ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଗ ଫାଶରେ ରାଜନୀତି ପାଣି ଗୋଳିଆ। ସମ୍ପର୍କରେ ଥିବା ବହୁ ବିଧାୟକ ଓ ମନ୍ତ୍ରୀଙ୍କ ଛାତିରେ ଛନକା। ଫଟୋ ସହ ନାଁ ଆସିଯିବାକୁ ନେଇ ବଢୁଛି ଭୟ। ସମ୍ମାନ ହାନି ଭୟରେ ମୁହଁ ଖୋଲୁନାହାନ୍ତି ପ୍ରଭାବଶାଳୀ। ସୋସିଆଲ ମିଡିଆରେ ଚର୍ଚ୍ଚା। ଧାମନଗର ବିଜେଡିରେ ବିଦ୍ରୋହ। ପ୍ରାର୍ଥୀ ହୋଇପାରନ୍ତି ଅସନ୍ତୁଷ୍ଟ ରାଜୁ ଦାସ। କାଲି ଦିନ 10ଟାରେ ନାମାଙ୍କନ ଭରିବାକୁ ପ୍ରସ୍ତୁତି। ଅବନ୍ତୀ ଦାସଙ୍କୁ ଦଳୀୟ ପ୍ରାର୍ଥୀ କରାଯିବା ପରେ ସକାଳୁ ଲାଗି ରହିଥିଲା ଛକା ପଞ୍ଝା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଲୁହ ଭିଜା ଚିଠି। ବାତ୍ୟାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଦେଶୀ ପାଣିପାଗ ସଂସ୍ଥା ଜିଏଫ୍ଏସ୍ କହିଲା, ବଙ୍ଗୋପସାଗରରେ ହୋଇପାରେ ଭୀଷଣ ସାମୁଦ୍ରିକ ଝଡ଼। ଏପଟେ ଆଇଏମ୍ଡି ସହ ଏକମତ ହେଲା ସ୍କାଇମେଟ୍। କହିଲା, ଏପର୍ଯ୍ୟନ୍ତ ବାତ୍ୟା ନେଇ ନାହିଁ କୌଣସି ସୂଚନା। ପାଣିପାଗ ବିଜ୍ଞାନୀଙ୍କର ବି ସମାନ ମତ। ଜିଏନ୍ଟି ତ୍ରାହି ଅଚ୍ୟୁତନଗରରେ ବୁଲିଲା ବୁଲଡୋଜର। ବିଡିଏ ଭାଙ୍ଗିଲା ବେଆଇନ ଭାବରେ ନିର୍ମିତ ଘର। ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ଓଡିଏ କୋର୍ଟ। ପ୍ଲାନ୍ ଆପ୍ରୁଭାଲ ନେଇନଥିବାରୁ 10ଟି କୋଠା ଭାଙ୍ଗିବାକୁ ଉଦ୍ୟମ ଆରମ୍ଭ କରିଛି ବିଡିଏ। ବଢୁଛି ମୁଦ୍ରାସ୍ଫୀତି, ବଢୁଛି ଦରଦାମ। ଅଗଷ୍ଟ ତୁଳନାରେ ବଢ଼ିଲା ଖାଉଟି ମୂଲ୍ୟ ସୂଚକାଙ୍କ। ଖାଇବା ତେଲକୁ ଛାଡ଼ି ଖାଦ୍ୟଶସ୍ୟ, ଡାଲି, ମାଛ, ମାଂସ, ପରିବା ମୂଲ୍ୟ ବୃଦ୍ଧି। ଅର୍ଥନୀତି ବିଶେଷଜ୍ଞ କହିଲେ, ଅଧିକ ପ୍ରଭାବିତ ହେବେ ଗରିବ ଏବଂ ମଧ୍ୟବିତ୍ତ। ଜଣେ ଅଫିସର ଦୁଇଟି ପଦବୀରେ ରହିବାକୁ ନେଇ ବିଜେପିର ଅଭିଯୋଗ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ ବିଜେପି ନେତା। ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ପଦରେ ସୁଶୀଲ ଲୋହାନୀ। ଦୁଇ ବିଡିଓଙ୍କୁ ବଦଳି କରିବା ପରେ ବଢ଼ିଲା ବିବାଦ। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଓଡ଼ିଆ ଫିଲ୍ମକୁ ମିଳିଲା ହଲ୍। 20ଟି ହଲ୍ରେ ରିଲିଜ୍ ହେବ ନୂଆ ଫିଲ୍ମ ପ୍ରେମରେ ରିସ୍କ ହେଲା ମତେ ଇସ୍କ। ପ୍ରଯୋଜକ ଜାରି କଲେ ହ୍ୱାଟ୍ସଆପ୍ ନମ୍ବର। କହିଲେ, ହଲ୍ ଆସି ଫିଲ୍ମ ଦେଖନ୍ତୁ, ଭଲ ନ ଲାଗିଲେ ଫେରସ୍ତ ହେବ ଟଙ୍କା।